ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଥମ୍ବନେଲ୍ ସାହାଯ୍ୟରେ ଆପଣମାନେ ଦେଖିପାରୁଥିବେ ଆଜିର ଭିଡ଼ିଓ କେଉଁ ବିଷୟବସ୍ତୁ ଉପରେ। ଆଜି ଆମେ ଦୁର୍ଘଟଣା ହେତୁ 3 ଦିନ ଛୁଟି ପାଇଁ ପ୍ରଧାନ ଶିକ୍ଷକ ପାଖକୁ କିପରି ଦରଖାସ୍ତ ଲେଖାଯିବ, ସେଥିପ୍ରତି ଡିସ୍କସ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଯଦି ଏଇଭଳି ଭିଡ଼ିଓ ମୋର ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଏଇଭଳି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆବେଦନ ପତ୍ର। ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ମହାଶୟ, ଟ୍ରଷ୍ଟ ଉଚ୍ଚ ବିଦ୍ୟାଳୟ, ଯଶୀପୁର। ମୁଁ ଏଠାରେ ମୋର ବିଦ୍ୟାଳୟର ନାମ ଲେଖିଛି। ଆପଣମାନେ ଆପଣମାନଙ୍କ ବିଦ୍ୟାଳୟ ନାମ ଲେଖିବେ ଏବଂ ଆପଣଙ୍କ ବିଦ୍ୟାଳୟ କେଉଁ ଜାଗାରେ ଅବସ୍ଥିତ, ସେ ଜାଗାର ନାଁ ଲେଖିବେ। ମହୋଦୟ ସମୀପେଷୁ। ବିଷୟ: ଦୁର୍ଘଟଣା ହେତୁ 3 ଦିନର ଛୁଟି ପାଇଁ ଆବେଦନ। ଶ୍ରଦ୍ଧାଯୋଗ୍ୟ ମହାଶୟ, ବିନମ୍ରତା ସହିତ ଜଣାଉଅଛି ଯେ ମୁଁ ଅଜୟ ବେହେରା ଏହି ବିଦ୍ୟାଳୟର ନବମ ଶ୍ରେଣୀର ଏକ ଛାତ୍ର। ମୁଁ ସବୁବେଳେ ବିଦ୍ୟାଳୟରେ ଉପସ୍ଥିତ ରହିଥାଏ। କିନ୍ତୁ ଅତ୍ୟନ୍ତ ଦୁଃଖର ସହିତ ଜଣାଉଅଛି ଯେ ଗତ 12 ତାରିଖ ସୋମବାର ଦିନ ମୋର ଏକ ଦୁର୍ଘଟଣା ଘଟିଗଲା। ମୁଁ ଏଠାରେ ଅନୁମାନିକ ତାରିଖ ପକାଇଛି। ଆପଣମାନେ ଆପଣମାନଙ୍କ ଦୁର୍ଘଟଣା ତାରିଖ ଏଠାରେ ପକାଇ ପାରିବେ। ଏହି ଦୁର୍ଘଟଣାରେ ମୋ ହାତ ଓ ପାଦରେ ଗୁରୁତର ଆଘାତ ଲାଗିଛି ଓ ଏବେ ମୁଁ ଚାଲିବାରେ ଅସୁବିଧା ଅନୁଭବ କରୁଛି। ଡାକ୍ତରଙ୍କ ପରାମର୍ଶ ଅନୁସାରେ ମୋତେ କିଛି ଦିନ ବିଶ୍ରାମ କରିବାକୁ କୁହାଯାଇଛି। ଏହି ପରିସ୍ଥିତିରେ ମୁଁ ଆସନ୍ତା 13 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ 3 ଦିନ ବିଦ୍ୟାଳୟକୁ ଯାଇପାରିବି ନାହିଁ। ଏଠାରେ ମୁଁ ଅନୁମାନିକ 13 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ନେଇଛି। ଆପଣମାନଙ୍କର ଯେଉଁ ତାରିଖ ଆବଶ୍ୟକ ଥିବ, ସେଇ ତାରିଖ ଏଠାରେ ପକାଇବେ। ମହାଶୟ, ଆପଣ ମୋର ଏହି ଅବସ୍ଥାକୁ ବୁଝିବେ ବୋଲି ଆଶା କରୁଛି ଓ ମୋତେ ଏହି 3 ଦିନ ଛୁଟି ଅନୁମତି କରିବେ। ମୁଁ ଆପଣଙ୍କୁ ଦୟାପୂର୍ବକ କରି ଜଣାଇବାକୁ ଚାହେଁ ଯେ ଆସନ୍ତା ଦିନରୁ ମୁଁ ସମୟରେ ମୋର ପାଠପଢ଼ା କରିବାକୁ ଆରମ୍ଭ କରିବି। ଆପଣଙ୍କର ଆଜ୍ଞାକାରୀ ଅଜୟ ବେହେରା, ଶ୍ରେଣୀ ନବମ, ରୋଲ ନମ୍ବର 20, ତାରିଖ 12/12/2021। ଏଠାରେ ମୁଁ ଅନୁମାନିକ ଏକ ତାରିଖ ନେଇଛି। ଆପଣମାନେ ଯେଉଁ ତାରିଖରେ ଏଇ ଆପ୍ଲିକେସନଟି ଲେଖୁଥିବେ, ତେବେ ଏଠାରେ ସେଇ ଆପ୍ଲିକେସନର ତାରିଖଟି ପକାଇବେ। ଏହା ତ ଥିଲା ଆଜିର ବିଷୟବସ୍ତୁ। ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବେ, ତେବେ ମୋର ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।